ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମାଥିଲି ଲ୍ୟାମ୍ପସ ଦୁର୍ନୀତି ନେଇ ଖୋଲତାଡ଼ ଆରମ୍ଭ। ଲ୍ୟାମ୍ପସ ଦାୟିତ୍ୱ ନେଲେ ମାଲକାନଗିରି ଡିଆରସିଏସ୍। ପରିବାରବାଦ ଆଳରେ କୋଟି କୋଟି ଦୁର୍ନୀତି ଅଭିଯୋଗ। ଖବର ବାଜିବା ପରେ ଆକ୍ସନ ମୋଡ୍ରେ ସମବାୟ ବିଭାଗ। ବସ୍ତା ପୋଲିସକୁ ବଡ଼ ସଫଳତା। ମଥାନୀ ନିକଟରୁ ଜବତ ହେଲା 30 ଗ୍ରାମ ବ୍ରାଉନ ସୁଗାର, ଜଣେ ଗିରଫ। ସେପଟେ କଟକ ମଙ୍ଗୁଳି ଛକରୁ 40 ଗ୍ରାମ ବ୍ରାଉନ ସୁଗାର ଜବତ କଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଅନୁଗୁଳ ଭାଲୁଖାଇ ନାଳରେ ଭାସିଲା ନାବାଳିକାଙ୍କର ମୃତଦେହ। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ଗତକାଲିଠୁ ନିଖୋଜ ଥିଲେ ନାବାଳିକା। ଘଟଣାସ୍ଥଳରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। କେମିତି ଓ କେଉଁ ପରିସ୍ଥିତିରେ ଘଟିଲା ଅଘଟଣ, ଚାଲିଛି ଛାନଭିନ୍। ସରକାରଙ୍କ ଡିଜେ କଟକଣାକୁ ବେଖାତିର। ବ୍ରହ୍ମପୁର ନିମଖଣ୍ଡିରେ ଗଣେଶ ଭସାଣ ବେଳେ ବିପଜ୍ଜନକ ଦୃଶ୍ୟ। ଦୁଇଟି ପୃଥକ ଡିଜେ ଟ୍ରକ୍ ମଧ୍ୟରେ ଧକ୍କା। ପୋଲିସ ପ୍ରଶାସନ ଚୁପ୍। ଏବଂ ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। 12ଟା 57 ମିନିଟ୍ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସକାଳ 8ଟାରୁ ବାହାରିଲା ଅବଢ଼ା। ଦେଖିବା ସମ୍ପୂର୍ଣ୍ଣ ଖବର। ଲ୍ୟାମ୍ପସରେ ଦୁର୍ନୀତି କରିବା ମହଙ୍ଗା ପଡ଼ିଛି। ପରିଚାଳନା ପରିଷଦ କମିଟିକୁ ସସ୍ପେଣ୍ଡ କରିଛି ସମବାୟ ବିଭାଗ। ମାଲକାନଗିରି ଜିଲ୍ଲା ମାଥିଲି ଲ୍ୟାମ୍ପସରେ ପରିବାରବାଦ ଆଳରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ପରେ ତଦନ୍ତ ପାଇଁ କମିଟିକୁ ସସ୍ପେଣ୍ଡ କରିଛନ୍ତି ମାଲକାନଗିରି ଡିଆରସିଏସ୍। ତଦନ୍ତ ନ ସରିବା ଯାଏଁ ନିଜେ ଡିଆରସିଏସ୍ ଲ୍ୟାମ୍ପସ ଦାୟିତ୍ୱ ନେବେ। ସମବାୟ ବିଭାଗ ତରଫରୁ ମାଥିଲି ଲ୍ୟାମ୍ପସ ଦୁର୍ନୀତି ଉପରେ ଖୋଲତାଡ଼ ଆରମ୍ଭ ହୋଇଛି। ସାର ଦୁର୍ନୀତିଠାରୁ ଆରମ୍ଭ କରି ପରିବାରବାଦ ଆଳରେ କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ଲିଖିତ ଅଭିଯୋଗ ହୋଇଥିଲା। ନିର୍ଦ୍ଦେଶକଙ୍କ ଅଭିଯୋଗ ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମାଲକାନଗିରି ସମବାୟ ବିଭାଗ ଆକ୍ସନ ମୋଡକୁ ଆସିଥିଲା। ମାଥିଲି ଲ୍ୟାମ୍ପସରେ ଦୁର୍ନୀତିର ଖବର ପ୍ରଥମେ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ନାଳରେ ଭାସିଲା ନାବାଳିକାଙ୍କ ମୃତଦେହ। ଅନୁଗୁଳ ଭାଲୁଖାଇ ନାଳରୁ ଭାସମାନ ଅବସ୍ଥାରେ ନାବାଳିକାଙ୍କର ମୃତଦେହ ଉଦ୍ଧାର। ଗତକାଲିଠାରୁ ନିଖୋଜ ଥିଲେ। ତେବେ ଆଜି ନାଳରୁ ଉଲଗ୍ନ ଅବସ୍ଥାରେ ମୃତଦେହ ମିଳିବା ପରେ ପ୍ରଥମେ ଦୁଷ୍କର୍ମ ଏବଂ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ଭାଇ। ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦରପୁର ଅଞ୍ଚଳରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ନାବାଳିକାଙ୍କର ଦୁଇ ଆଖି ତାଡ଼ି ନେଇଥିବା ବେଳେ କାନ ମଧ୍ୟ ଛିଣ୍ଡି ଯାଇଥିବା ଜଣାପଡ଼ିଛି। ଏପରିକି ବେକରେ କଟା ଦାଗ ସନ୍ଦେହ ବଢ଼ାଇ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସକାଳ 9ଟାରୁ ମୃତଦେହ ଉଦ୍ଧାର ହୋଇଥିଲେ ବି ଅପରାହ୍ନରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ଏହା ସହିତ ଅନୁଗୁଳ ଏସ୍ପି ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ଦାବିରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଅନୁଗୁଳ ବନ୍ତଳା ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ନାବାଳିକାଙ୍କୁ ନ୍ୟାୟ ସହିତ ଘଟଣାର ସଠିକ୍ ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବସ୍ତା ପୋଲିସକୁ ବଡ଼ ସଫଳତା। ବସ୍ତା ଥାନା ମଥାନୀ ନିକଟରୁ 30 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ବସ୍ତା ଥାନା ଉପର ତାପଣ୍ଡା ଗ୍ରାମର ବିନୋଦ କୁମାର ବେହେରା ନାମକ ଜଣେ ଯୁବକ ଜଳେଶ୍ୱର ଅଞ୍ଚଳରୁ ଏକ ବାଇକ୍ରେ ବ୍ରାଉନ ସୁଗାର ନେଇ ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବସ୍ତା ପୋଲିସ ମଥାନୀ ନିକଟରେ ଉକ୍ତ ଯୁବକଙ୍କୁ ଅଟକାଇଥିଲେ। ତାଙ୍କ ନିକଟରୁ 30 ଗ୍ରାମର ବ୍ରାଉନ ସୁଗାର ଏବଂ ବାଇକ୍ ଜବତ କରିବା ସହିତ ବିନୋଦକୁ ଗିରଫ କରିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ସେପଟେ କଟକ ମଙ୍ଗୁଳି ଛକରୁ ମଧ୍ୟ 40 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଜଳେଶ୍ୱର ଅନୁଗୁଳ ଚାଲାଣ ହେଉଥିବା ସମୟରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଗାଡ଼ି ଯାଞ୍ଚ କରିଥିଲା। ଖୋଲତାଡ଼ ପରେ 40 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଗିରଫ ଅଭିଯୁକ୍ତଠୁ ଅଧିକ ତଥ୍ୟ ଉଗାଳିବାକୁ ଜେରା କରୁଛି ଫ୍ଲାଇଂ ସ୍କ୍ୱାଡ୍। ବେଆଇନ ଦେଶୀ ମଦଭାଟିରେ ପୋଲିସର ଚଢ଼ାଉ। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଷୋଳହଳ ନିକଟ କେନାଲ ବନ୍ଧ ନିକଟରେ ପୋଲିସ ଚଢ଼ାଉ କରିଛି। 1500 ଲିଟର ପୋଚ ସମେତ 16 ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଛି। ଏଥିସହିତ ମଦ ପ୍ରସ୍ତୁତ ପାଇଁ ଗୁଡ଼, ରସହାଣ୍ଡି, ଗ୍ୟାସ୍ ଚୁଲା ଜବତ କରିଛି ପୋଲିସ। ତିନି ଜଣ ଅଭିଯୁକ୍ତଙ୍କୁ ମାଡ଼ି ବସିଛି ସତ୍ୟବାଦୀ ପୋଲିସ। ସିବିଏସ୍ଇ ଢାଞ୍ଚାରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଦେଶର ଦୁଇ ପ୍ରମୁଖ ପରୀକ୍ଷା ପରିଚାଳନା ସଂସ୍ଥା ସିବିଏସ୍ଇ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଟେକ୍ନିକ୍ ଅନୁଯାୟୀ ପରୀକ୍ଷା ହେବ। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ତରାଇ ଏହି ବଡ଼ ସୂଚନା ଦେଇଛନ୍ତି। ଓଟିଇଟି ପରୀକ୍ଷାରେ ବିଭ୍ରାଟ ହେବା ପରେ ଏହି ଦୁଇଟି ପରୀକ୍ଷା ପରିଚାଳନା ସଂସ୍ଥାର କୌଶଳକୁ ଅନୁଧ୍ୟାନ କରାଯାଇଛି। ଆସନ୍ତା 27 ତାରିଖରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଡିଜି ଲକର, ବକ୍ସ, ଟ୍ରଙ୍କରେ ପ୍ରଶ୍ନପତ୍ର ପୋଲିସ ସହାୟତାରେ ଯିବ। ଜିଲ୍ଲାପାଳ, ଏସ୍ପି ଓ ଡିଇଓଙ୍କ ସହାୟତାରେ ପରୀକ୍ଷା କରାଯିବ। ବୋର୍ଡ ସଭାପତିଙ୍କ ସୂଚନା ଅନୁସାରେ 193ଟି କେନ୍ଦ୍ରରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବ। ଯାହା ପ୍ରଶ୍ନପତ୍ର ଢାଞ୍ଚା ରହିଥିଲା, ସେହି ଅନୁଯାୟୀ ଏବଂ ସେହି ସେଣ୍ଟରରେ ହିଁ ପରୀକ୍ଷା ହେବ।
ବ୍ରହ୍ମପୁରରେ ଛାତି ଥରିଲା ଭଳି ଦୃଶ୍ୟ। ଡିଜେ ଟ୍ରକ୍ ମଧ୍ୟରେ ଧକ୍କା ମରାମରି। ବିପଜ୍ଜନକ ଅବସ୍ଥାରେ ଦୁଇ ଡିଜେ ଟ୍ରକ୍ ମଧ୍ୟରେ ଧକ୍କା ମରାମରିର ଭିଜୁଆଲ ସାମ୍ନାକୁ ଆସିଛି। ଟିକିଏ ଅସାବଧାନତା ହେଲେ ଟ୍ରକ୍ ଚକା ତଳେ ଚାଲିଯିବ ଜୀବନ। ଏ ଚିତ୍ର ହେଉଛି ବ୍ରହ୍ମପୁର ପୁଲିସ ଜିଲ୍ଲା ନିମଖଣ୍ଡି ଥାନା ଫୁଲଟା ଗାଁର। ଗାଁରେ ଦୁଇ ସାହିରେ ଦୁଇଟି ଗଣେଶ ମେଢ଼ ଭସାଣି ସମୟର ଦୃଶ୍ୟ, ଯେତେବେଳେ ଦୁଇଟି ଡିଜେ ମୁହାଁମୁହିଁ ହେଉଛନ୍ତି, ସେଠି ଏଭଳି ଭୟାନକ ଚିତ୍ର ସାମ୍ନାକୁ ଆସିଛି। କାହା ଡିଜେ କେତେ ଅଧିକ ଶବ୍ଦ କରୁଛି, ଏପରିକି କେଉଁ ଡିଜେ ଗାଡ଼ି କେତେ ଶକ୍ତିଶାଳୀ ମନେକରି ଦୁହେଁ ଦୁହିଁଙ୍କ ଗାଡ଼ିକୁ ଧକ୍କା ଦେଉଛନ୍ତି। ଆଉ ଏହି ସମୟରେ ବିପଦ ସଂକୁଳ ଅବସ୍ଥାରେ ଡିଜେ ଗାଡ଼ି ଉପରେ ଲଦା ହୋଇଛନ୍ତି ଲୋକେ। ଥରେ କି ଦୁଇଥର ନୁହଁ, ଏମିତି ବାରମ୍ବାର ଦୁଇ ଡିଜେ ଗାଡ଼ି ଭିତରେ ଧକ୍କା ହେଉଛି, ଯେଉଁ ଚିତ୍ରକୁ ଯେକୌଣସି ଲୋକ ଦେଖିବ ଛାତି ଥରି ଉଠିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଦୃଶ୍ୟକୁ ଉପଭୋଗ କରୁଛନ୍ତି ଅଞ୍ଚଳବାସୀ, ମୋବାଇଲରେ ଭିଡ଼ିଓ କରୁଛନ୍ତି, କିନ୍ତୁ କେହି ବି ବାରଣ କରୁନାହାନ୍ତି। ପୋଲିସ ପ୍ରଶାସନ ବି ଚୁପ୍ ବସିଛି। ସେପଟେ ଗଣେଶ ଭସାଣରେ ନିଆଳିରେ ନିଆରା ଦୃଶ୍ୟ। ଏଠି ଡିଜେ ନଥିଲା, ବରଂ ପାରମ୍ପରିକ ବାଦ୍ୟରେ କମ୍ପିଥିଲା ପୁରା ଗାଁ। ସିଂହ ବାଦ୍ୟ ଏବଂ ଅଘୋରୀ ନୃତ୍ୟରେ ଝୁମିଥିଲେ ଶ୍ରଦ୍ଧାଳୁ। କଟକ ଜିଲ୍ଲା ନିଆଳି ବ୍ଲକ ବଢ଼େଇପାଟଣା ଗ୍ରାମରେ ନିଆରା ଢଙ୍ଗରେ ଗଣେଶ ଭସାଣ ହୋଇଥିଲା। ସରକାରୀ ନିୟମକୁ ମାନି ଗାଁରେ ଡିଜେ ବନ୍ଦ କରାଯାଇଥିଲା ଏବଂ ପାରମ୍ପରିକ ନୃତ୍ୟକୁ ଗୁରୁତ୍ୱ ଦିଆଯାଇଥିଲା। କଳାକାର ଓ କଳାକୁ ବଞ୍ଚାଇ ରଖିବା, ଗାଁରେ ଶାନ୍ତି ବଜାୟ ରଖିବା ପାଇଁ ଗାଁ ଲୋକଙ୍କର ଏହି ନିଆରା ପ୍ରୟାସ। ବରଗଡ଼ର ବିବାଦୀୟ ଲେଙ୍ଗୁମିଶ୍ର ଛକରୁ ଜବରଦଖଲ ଉଚ୍ଛେଦ। ବେଆଇନ ଜବରଦଖଲ କୋଠା ଏବଂ ଦୋକାନ ଉପରେ ବୁଲିଲା ବୁଲଡୋଜର। ଭଙ୍ଗାରୁଜାକୁ ବିରୋଧ କରିବାରୁ କଂଗ୍ରେସ ନେତା ନିପନ ଦାସଙ୍କୁ ପୋଲିସ ଉଠାଇ ନେଇଛି। ଏହାର ପ୍ରତିବାଦରେ ଗାନ୍ଧୀ ଛକରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ଏହି ସମୟରେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାର ପ୍ରଶସ୍ତୀକରଣ ଏବଂ ବେଆଇନ ଭାବେ ଜବରଦଖଲ ହୋଇଥିବା ସ୍ଥାନକୁ ପର୍ଯ୍ୟାୟକ୍ରମେ ଉଚ୍ଛେଦ କରୁଛି ପ୍ରଶାସନ। ଆଜି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ଅନ୍ୟପଟେ ପୂର୍ଣ୍ଣିମାରେ ମଧ୍ୟ ପିତୃପକ୍ଷ ଆରମ୍ଭ ହେଉଛି। ରାତିରେ ଆକାଶରେ ସଂଗଠିତ ହେବ ମହାଜାଗତିକ ଦୃଶ୍ୟ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ ଏବଂ ରାତି 1ଟା 27 ମିନିଟ୍ରେ ଗ୍ରହଣ ଶେଷ ହେବ। 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଏ। ଗଣନା କରି ଜ୍ୟୋତିଷ ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବାକୁ ପରାମର୍ଶ ଦେଇଛନ୍ତି। ମଧ୍ୟାହ୍ନ 12ଟା 57 ମିନିଟ୍ରେ ପାକତ୍ୟାଗ କରିବାକୁ କହିଛନ୍ତି। ଆଜିଠୁ ପିତୃଶ୍ରାଦ୍ଧ ଆରମ୍ଭ ହେଉଥିବାରୁ ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଓ ଦେବନୀତି ସମ୍ପନ୍ନ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଗର୍ଭବତୀ, ଶିଶୁ ସତର୍କ ରହିବାକୁ କୁହାଯାଇଛି। ଅନ୍ୟପଟେ ବିଜ୍ଞାନ ଯୁଗରେ ଖାଇବା ମନାକୁ ଅନ୍ଧବିଶ୍ୱାସ କହି ସମାଲୋଚନା କରିଛନ୍ତି ହେତୁବାଦୀ। ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ଆସୁଥିବାରୁ ଚନ୍ଦ୍ରଗ୍ରହଣ ପଡୁଛି। ଏହା ଭାରତ ସମେତ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା, ଫିଜିରେ ଦୃଶ୍ୟମାନ ହେବ। ରବିବାର ରାତି 9ଟା 57 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ଏଥର ଆକାଶରେ ବ୍ଲଡ ମୁନ୍ ଦେଖାଯିବ। ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ମହାନଦୀର ବନ୍ୟା ଜଳ। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଛି ମହାନଦୀର ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯାଇଥିବାରୁ ମନ୍ଦିର ବେଢ଼ାରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଜଳ ଯଦିଓ ମାଙ୍କ ମନ୍ଦିରକୁ ଛୁଇଁଛି, ତଥାପି ମାଙ୍କୁ ଜଳାଶୟୀ କରିପାରିନି। ଗତକାଲିଠାରୁ ବନ୍ୟା ଜଳ ବଢ଼ିବାରେ ଲାଗିଛି। ଯଦି ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।